ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଣ୍ଡିରେ ଏମିତି ଏକ ରେସିପି ଦେଖିବା, ଯେଉଁଟାକି ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ପିଲାମାନେ ସାଧାରଣତଃ ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତିନି, ତେଣୁ ଆପଣ ଭେଣ୍ଡିକୁ ଏଇଭଳି କରି ଖାଇବାକୁ ଦେଇପାରିବେ। ଏହା ବହୁତ ଭଲ ଲାଗିଥାଏ, କ୍ରିସ୍ପି ମଧ୍ୟ ଲାଗିଥାଏ। ଆପଣମାନେ ଏହାକୁ ଭାତ ସହିତ ଖାଇପାରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି କିଛି ଭେଣ୍ଡିକୁ ନେଇଯାଇଛି। ଅରୁଆ ଚାଉଳ ବୁଟ ଡାଲିକୁ ଭିଜେଇ ଦେଇଛି। ଆମେ ଯେତିକି ଅରୁଆ ଚାଉଳ ନେବା, ତା'ର ଡବଲ୍ ହିଁ ବୁଟ ଡାଲି ନେବା। ମୁଁ ବୁଟ ଡାଲି ହାଫ୍ କପ୍ ନେଇଛି ଏବଂ ଅରୁଆ ଚାଉଳ 1/4 କପ୍ ନେଇଛି। ଏଇଠି ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ ଭିଜା ଯାଇଥିବା ଚାଉଳ ଓ ବୁଟ ଡାଲିକୁ ଦେଉଛି। ତାପରେ ମୁଁ 4ରୁ 5 କୋଲା ରସୁଣ ନେବି ଏବଂ କିଛି କଞ୍ଚା ଲଙ୍କା ମଧ୍ୟ ନେଇଛି। କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ ନେବେ ଏବଂ ଏଥିରେ କିଛି ଜିରା ମଧ୍ୟ ପକାଇ ଦେଉଛି। ବର୍ତ୍ତମାନ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଗୋଟେ ପାତ୍ରରେ ରଖିଦେଇଛି। ଏଥିରେ କିଛି ଲୁଣ ଦେବା, ଆପଣ ସ୍ୱାଦ ଅନୁସାରେ ଲୁଣ ହିଁ ଦେବେ ଏବଂ କିଛି ହଳଦୀ ଗୁଣ୍ଡକୁ ମଧ୍ୟ ଦେବା। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଆମର କଲର୍ ଭଲ ଆସିଥାଏ। ଲୁଣ ଆଉ ହଳଦୀକୁ ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ, ଆମର ଏହା ବର୍ତ୍ତମାନ ମିଶି ବି ଗଲାଣି। ଗୋଟେ ଆଳୁ ସିଝାକୁ ମୁଁ ଏଇଠି ଚକଟିକି ରଖିନେଇଛି। ବର୍ତ୍ତମାନ ପ୍ୟାନ୍ ଗରମ କରି ସେଥିରେ ମୁଁ କିଛି ରିଫାଇନ୍ ଅଏଲ୍କୁ ପକାଇ ନେଲି। ତେଲ ଗରମ ହୋଇଗଲା ପରେ ଫୁଟଣ ପାଇଁ ଆମେ କିଛି ଜିରା ମଧ୍ୟ ପକାଇ ନେବା। ଜିରାଟି ଫୁଟି ଆସିଲେ ଆମେ ସେଥିରେ କିଛି କଟିଥିବା, ଛୋଟ ଛୋଟ କାଟିଥିବା ପିଆଜକୁ ଏଥିରେ ପକାଇ ନେବା। ପିଆଜଟିକୁ ବର୍ତ୍ତମାନ ଆମେ ଭାଜି ନେବା। ପିଆଜଟି ଟିକେ ଭାଜି ହୋଇ ଆସିଲେ ସେଥିରେ ଆମେ ରଖିଥିବା ଆଳୁ ସିଝାଟିକୁ ପକାଇବା। ପିଆଜଟି ବର୍ତ୍ତମାନ ଆମର ଭାଜି ହୋଇ ଆସିଲାଣି। ଏଥିରେ ଏବେ ଚକଟି ରଖିଥିବା ଆଳୁକୁ ଆମେ ପକାଇ ନେବା। ଏବେ ଆମେ ଏଥିରେ କିଛି ଲୁଣ ପକାଇ ନେବା। ଆଳୁ ଅନୁସାରେ ଆମେ ଲୁଣକୁ ହିଁ ପକାଇବା। ତାପରେ ମୁଁ ଏଥିରେ କିଛି କାଶ୍ମୀରୀ ଚିଲି ପାଉଡ଼ରକୁ ପକାଇ ନେଉଛି। ଆଉ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏହା ଆମର ରେଡ଼ି ହୋଇଗଲାଣି। ଏଇଠି ଗୋଟେ ବାଉଲରେ ମୁଁ କିଛି ଲେମ୍ବୁର ରସକୁ ନେଇଛି। ଲେମ୍ବୁ ରସ ନେବା ଦ୍ୱାରା ଆମର ଭେଣ୍ଡିଟି ନାଳୁଆ ଲାଗିନଥାଏ। ଲେମ୍ବୁ ରସକୁ ଅନୁମାନ କରି ସେଥିରେ ଅଳ୍ପ କିଛି ଲୁଣକୁ ନେବା। ବର୍ତ୍ତମାନ ଆମେ ଏହାକୁ ଫେଣ୍ଟି ନେବା। ଭେଣ୍ଡିକୁ ଛୁରୀ ସାହାଯ୍ୟରେ ମୁଁ କଟ୍ କରି ନେଉଛି। ଏହାକୁ ହାତରେ ଏମିତି ଟିକେ ଖୋଲି ଦେଉଛି। ଆମେ ଯେଉଁ ଲେମ୍ବୁର ରସକୁ ରଖିଥିଲେ, ଏବେ ଲେମ୍ବୁ ରସକୁ ମୁଁ ଭେଣ୍ଡିର ଉପର ପାଖ ଏବଂ ତା'ର କଟିଥିବା ଭିତର ଅଂଶରେ ମଧ୍ୟ ଦେଇଦେଉଛି। ଏହାଦ୍ୱାରା ଲେମ୍ବୁଟି ଆମର ନାଳୁଆ ଲାଗିନଥାଏ। ଭେଣ୍ଡିଟି ନାଳୁଆ ଲାଗିବା ଦ୍ୱାରା ଅନେକ ଲୋକ ଖାଇ ବି ନଥାନ୍ତି। ଏହି ଉପାୟରେ କଲେ ଭେଣ୍ଡି ଜମାରୁ ନାଳୁଆ ହିଁ ଲାଗିନଥାଏ। ଏବେ ଆମେ ରଖିଥିବା ଆଳୁ ପୁରକୁ ଆ ଭିତରେ ଷ୍ଟଫିଂ କରିଦେବା। ଦେଖନ୍ତୁ, ମୁଁ ଏ ଆଳୁ ପୁରଟିକି କେମିତି ଭେଣ୍ଡି ଭିତରେ ଷ୍ଟଫିଂ କରି ନେଉଛି। ଏଇଭଳି ଭାବରେ ଆମେ ରଖିଥିବା ଭେଣ୍ଡିକୁ ସବୁତକ ଆଳୁ ପୁର ଦେଇ ମୁଁ ଏଇଭଳି ଷ୍ଟଫିଂ କରି ନେଇଛି। ବର୍ତ୍ତମାନ ଆମେ କରେଇ ଗରମ କରି ସେଥିରେ ମୁଁ ରିଫାଇନ୍ ଅଏଲ୍କୁ ପକାଇ ନେଲି। ବର୍ତ୍ତମାନ ତେଲଟି ଗରମ ହୋଇ ଆସିଲାଣି। ଆମେ ରଖିଥିବା ବୁଟ ଡାଲି ଅରୁଆ ଚାଉଳର ଯେଉଁ ଆଣଟି ଆମେ ପ୍ରସ୍ତୁତ କରିଥିଲେ, ସେଇଥିରେ ମୁଁ ଭେଣ୍ଡି ଷ୍ଟଫିଂଟାକୁ ଭିଜେଇକି ଛାଣି ନେବି। ଆମେ ଏଇଠି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ଭେଣ୍ଡି ନେଇଛେ, କାରଣ ଏହା ଛାଣିବା ପାଇଁ ବହୁତ ସୁବିଧା ହୋଇଥାଏ। ଦେଖନ୍ତୁ, ଏଇଠି ମୁଁ ଭେଣ୍ଡି ଗୁଡ଼ିକ କେମିତି ଆଣରେ ଭଲ ଭାବରେ ଭିଜେଇକି ପକାଉଛି।
ଏଭଳି ଭାବରେ ମୁଁ ସବୁତକ ଭେଣ୍ଡିକୁ ପକାଇ ନେବି। ଭେଣ୍ଡି ଛାଣିବାକୁ ଆମକୁ 3ରୁ 4 ମିନିଟ୍ ସମୟ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ଭେଣ୍ଡିଟି ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ବର୍ତ୍ତମାନ ଆମର ପୁର ଦିଆ ଭେଣ୍ଡି ଫ୍ରାଏ ରେଡ଼ି ହେଇଗଲା। ଏହାକୁ ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବେ। ରହୁଛି, ନମସ୍କାର।